ଯାଜପୁର କୁଆଖିଆ ଥାନା ହରିପୁର ବଜାରର ନିକଟସ୍ଥ ମେଡିକାଲ ଛକ ନିକଟରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ହରିପୁର ବଜାରରେ ଥିବା ଏମ୍ଏସ୍ ଜୁଏଲର୍ସର ମାଲିକ ଆଶିଷ ପାତ୍ର, ଦେବାଶିଷ ପାତ୍ର ଏବଂ କର୍ମଚାରୀ ସୋନୁ ସାହୁଙ୍କ ଉପରେ ଗୁଳିମାଡ଼ ହୋଇଛି। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ହରିପୁର ବାଲିପାଟଣା ରୋଡ ନିକଟରେ ଗୁଳିମାଡ଼ ହୋଇଛି। ତେବେ ଗୁଳିମାଡ଼ କରି ବନ୍ଧୁକ ଛାଡ଼ି ଲୁଟେରା ଫେରାର ହୋଇଯାଇଛନ୍ତି। କୁଆଖିଆ ଥାନା ଘଟଣାର ତଦନ୍ତ ଆରମ୍ଭ କରିଛି। ଗୁରୁତରଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଅପରାଧୀ ଫେରାର ଥିବାବେଳେ କୁଆଖିଆ ପୋଲିସ ଅପରାଧୀଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ସମସ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
୩ ଜଣ ଥିଲେ। ଆଉ
କ'ଣ କେମିତି ହେଲା, କେମିତି ଆପଣ କ'ଣ କରୁଥିଲେ?
ଗାଡ଼ିରେ ଆସୁଥିଲୁ ଆଉ।
କେଉଁ ଜାଗାରେ ଏମିତି ଘଟଣା ଘଟିଲା?
ମେଡ଼ିକାଲ ଛକ ଆଗକୁ ଟିକେ ମୋଡ଼ରେ ସେଇଠି।
ସେମାନେ ସବୁ କୋଉଠୁ?
ପଲସରରେ ଆସିଥିଲେ। ଆମ ହରିପୁର ମେଡ଼ିକାଲ।
ଆପଣ କ'ଣ ସୁନା ବ୍ୟବସାୟୀ?